କରୋନାରୁ ଏବେ ଏବେ ହୋଇଛନ୍ତି କି ସୁସ୍ଥ? ତ ଏହି 10 ଗୋଟି କଥା ଉପରେ ନିଶ୍ଚିତ ଭାବରେ ରଖନ୍ତୁ ଧ୍ୟାନ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯେଉଁ ଲୋକ ନିକଟରେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ କିଛି ସାବଧାନତା ଅବଲମ୍ବନ କରିବା ଜରୁରୀ। କାହିଁକି ନା ସମ୍ପୂର୍ଣ୍ଣ ଭାବେ କରୋନାରୁ ସୁସ୍ଥ ହେବା ପରେ ମଧ୍ୟ କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଯେମିତିକି କରୋନାରୁ ରିକଭର ହୋଇଥିବା ଲୋକଙ୍କୁ ଅଧିକ ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସର ଆବଶ୍ୟକତା ରହିଛି। ତେବେ ଆଜି ଆମେ ଆପଣଙ୍କୁ ଏ ବିଷୟରେ କିଛି ଜରୁରୀ କଥା କହିବାକୁ ଯାଉଛୁ। ଯଦି ଆପଣ ଏବେ ଏବେ କରୋନାରୁ ସୁସ୍ଥ ହୋଇଛନ୍ତି, ଏହି 10 ଗୋଟି କଥା ଉପରେ ଧ୍ୟାନ ରଖନ୍ତୁ। ତେବେ କୋଭିଡରୁ ସୁସ୍ଥ ହେବା ପରେ ବି ମାସ୍କ, ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା କରନ୍ତୁ। ପର୍ଯ୍ୟାପ୍ତ ମାତ୍ରାରେ ସିଝା ପାଣି ପିଅନ୍ତୁ। ଡାକ୍ତରଙ୍କ ଦ୍ୱାରା କୁହାଯାଇଥିବା ଇମ୍ୟୁନିଟି ବୁଷ୍ଟର ନିଅନ୍ତୁ। ସନ୍ତୁଳିତ ଏବଂ ପୋଷଣଯୁକ୍ତ ଖାଦ୍ୟ ଖାଆନ୍ତୁ। ତାଜା ଏବଂ ଶୀଘ୍ର ହଜମ ହୋଇଯାଇଥିବା ଭୋଜନ କରନ୍ତୁ। ପର୍ଯ୍ୟାପ୍ତ ନିଦରେ ଶୁଅନ୍ତୁ ଏବଂ ଆରାମ ମଧ୍ୟ କରନ୍ତୁ। ଧୂମ୍ରପାନ ଏବଂ ଆଲକୋହଲର ସେବନ କରନ୍ତୁ ନାହିଁ। ଡାକ୍ତରଙ୍କ ଦ୍ୱାରା ପରାମର୍ଶ କରାଯାଇଥିବା ଔଷଧକୁ ନିୟମିତ ରୂପରେ ସେବନ କରନ୍ତୁ। ଅନ୍ୟ ଯଦି କୌଣସି ରୋଗ ଅଛି, ତାହାର ଚିକିତ୍ସା କରାନ୍ତୁ। ଘରେ ନିଜର ସ୍ୱାସ୍ଥ୍ୟର ଯାଞ୍ଚ କରନ୍ତୁ, ଯେପରିକି ତାପମାତ୍ରା, ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ମାପିବା ଇତ୍ୟାଦି। ସେହିପରି ଯଦି ଡାକ୍ତର ପରାମର୍ଶ ଦିଅନ୍ତି, ତେବେ ପଲ୍ସ ଅକ୍ସିମିଟର ଅକ୍ସିଜେନ୍ ଯାଞ୍ଚ କରିପାରିବେ। ଯଦି ଶୁଖିଲା କାଶ, ଗଳା ଖରାପ ଲାଗେ, ତେବେ ଲୁଣ ପାଣିରେ କୁଳୁକଚା କରନ୍ତୁ ଏବଂ ଷ୍ଟିମ୍ ନେଇ ଚାଲନ୍ତୁ। ତେବେ ଆପଣ ଯଦି କରୋନାରୁ ସୁସ୍ଥ ହୋଇଛନ୍ତି ଏବଂ ଭାବୁଛନ୍ତି କି ଆପଣଙ୍କୁ ଆଉ କିଛି ବି ହେବ ନାହିଁ, ଆପଣ ବାହାରେ ବୁଲିପାରିବେ, ତେବେ ଏହା ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଏକ ଭୁଲ ଧାରଣା। ଆପଣ କରୋନାରୁ ସୁସ୍ଥ ହେଲା ପରେ ବି ଘରେ ରୁହନ୍ତୁ, ବଡିକୁ ହାଇଡ୍ରେଟ୍ କରନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଏବଂ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ନିଜେ ସୁସ୍ଥ ରହିବା ସହିତ ନିଜ ପରିବାର ଏବଂ ବନ୍ଧୁମାନଙ୍କୁ ବି ସୁସ୍ଥ ରଖିବା ପାଇଁ ଚିନ୍ତା କରନ୍ତୁ। ଆଶା କରୁଛି ଆପଣ ଏହି 10 ଗୋଟି କଥା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବନ୍ଧୁ ପରିବାରଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।